ନାଟ୍ୟକାର ରାମଶଙ୍କର ରାୟଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ମାହାଙ୍ଗା ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ନାଟ୍ୟକାର ରାମଶଙ୍କର ରାୟଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ କଟକର ଟାଉନ ହଲ୍ଠାରେ ଏକ ସାରସ୍ୱତ ସଭା ଆୟୋଜିତ ହୋଇଯାଇଛି। ମଞ୍ଚ ମଣ୍ଡନ କରିଥିଲେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ବିଶିଷ୍ଟ ଅତିଥି ଭାବରେ ଡାକ୍ତର ଅନଙ୍ଗ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ତଥା ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ ବକ୍ତବ୍ୟରେ କହିଥିଲେ ଯେ ରାମଶଙ୍କର ରାୟଙ୍କୁ ଓଡ଼ିଶାରେ ସଂଗଠନ ନାଟ୍ୟ ଜଗତକୁ ଆରମ୍ଭ କରିଥିଲେ। ସେ ଜଣେ ଅନନ୍ୟ ନାଟ୍ୟକାର ତଥା ଓଡ଼ିଶା ନାଟ୍ୟ ଜଗତର ଉଜ୍ଜ୍ୱଳ ତାରକା ସହିତ ତୁଳନା କରାଯାଇଛି। ଏହି ଅବସରରେ ସଭାପତିତ୍ୱ କରିଥିଲେ ବାଦଲ ମିଶ୍ର, ଗଦାଧର ସାହୁ, ଶରତଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା।
ଡକ୍ଟର ଅନଙ୍ଗ ଦ୍ୱିବେଦୀ। ପ୍ରାଚୀନ ଓଡ଼ିଶାର, ଯାହାକି 100 ବର୍ଷ ପୂର୍ବର ଓଡ଼ିଶା ବୋଲି ମୁଁ ଭାବେ, ସେତେବେଳେ ଯଦି ନାଟକ ରଚନା ତଥା ବିଭିନ୍ନ ପ୍ରକାର ସାହିତ୍ୟ ରଚନାରେ ଯିଏ ଅଗ୍ରଣୀ ଥିଲେ ଏବଂ ତାଙ୍କୁ ସାରା ଓଡ଼ିଶାରେ ତାଙ୍କର କୀର୍ତ୍ତି ବ୍ୟାପ୍ତ ଥିଲା, ସେ ହେଉଛନ୍ତି ନାଟ୍ୟକାର ରାମଶଙ୍କର ରାୟ। 1857 ମସିହାରେ ଜନ୍ମ ନେଇଥିଲେ ଏବଂ 1932 ପର୍ଯ୍ୟନ୍ତ ବୋଧେ ସେ ବଞ୍ଚିଥିଲେ, ଠିକ୍ 1931 ପର୍ଯ୍ୟନ୍ତ ସେ ରହିଥିଲେ। କିନ୍ତୁ ତା ଭିତରେ ସିଏ ବିଭିନ୍ନ ଭାଷାରେ ଲେଖା ହେଇଥିବା ବିଭିନ୍ନ ପୁରାଣ ଯଥା ବ୍ୟକ୍ତି ମାହାଙ୍ଗା ବିକାଶ ପରିଷଦ ଉଭୟଙ୍କ ମିଳିତ ଉଦ୍ୟମରେ ଆଜି ତାଙ୍କର ଯେଉଁ ଜୟନ୍ତୀ ପାଳନ ହେଲା, ସେଥିରେ ଅଂଶଗ୍ରହଣ କରିବ ଅତିଥି ହିସାବରେ। ମୁଁ ଆପଣମାନଙ୍କୁ ଏତିକି କହିବି, ଏବେ ସମୟ ନିଶ୍ଚୟ ହୁଅନ୍ତୁ, ବିର୍ସା ମୁଣ୍ଡା ହୁଅନ୍ତୁ, ଏମାନଙ୍କୁ ମିଶେଇକି ଯେଉଁମାନେ ସମସ୍ତେ ସେମାନଙ୍କର ବର୍ତ୍ତମାନ ସ୍ମୃତିଚାରଣ କରିବାର ଯୁଗ ଆସିଛି ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ ଆମେ ଯଦି ଭାବିବା, ଏମାନଙ୍କୁ ଭୁଲିକିରି କେବେ ବିକଶିତ ଓଡ଼ିଶା ଭାବି ହେବନି।
ଡକ୍ଟର ଅଶୋକ କୁମାର ରାଉତ, ମାହାଙ୍ଗା ବିକାଶ ପରିଷଦର ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଓଡ଼ିଆ ନାଟକର ଆଦି ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ଓଡ଼ିଆ ନାଟକ ସୃଷ୍ଟି ହେଲା, ଜଗମୋହନଲାଲ ଏବଂ ରାମଶଙ୍କର ରାୟ ଏ ଉଭୟ ହେଉଛନ୍ତି ମାହାଙ୍ଗା ମାଟିର ବରପୁତ୍ର ଏବଂ ଏ ଦୁଇ ଜଣଙ୍କ ଦ୍ୱାରା ଆଧୁନିକ ଓଡ଼ିଆ ନାଟକର ଶୁଭାରମ୍ଭ କରାଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବାଜୀ ନାଟକ ଏବଂ ପରେ ପରେ କାଞ୍ଚି କାବେରୀ, ଏ ଦୁଇଟି ନାଟକ ଓଡ଼ିଆ ଆଧୁନିକ ନାଟକର ପଥ ତିଆରି କଲା। ଆଗକୁ ଓଡ଼ିଆ ନାଟକ କିପରି ହେବ ବା ଆଗକୁ ଓଡ଼ିଆ ନାଟକର ରୂପରେଖ କ'ଣ କରାଯିବ, ସେ ସମ୍ପର୍କରେ ସେ ଗୋଟେ ଭିତ୍ତିଭୂମି ତିଆରି କଲେ, ନାଟକର ଭିତ୍ତିଭୂମି। ଯେହେତୁ ଆଧୁନିକ ସାହିତ୍ୟର ପ୍ରଥିତ ଦଶା ବରପୁତ୍ରମାନେ କର୍ମବୀର ଗୌରୀଶଙ୍କରଙ୍କ ଠାରୁ ଆରମ୍ଭ କରି ଆଦି ନାଟକକାର ଜଗମୋହନଲାଲ, ପଲ୍ଲୀକବି ନନ୍ଦକିଶୋର ବଳ, ବାଗ୍ମୀ ବିଶ୍ୱନାଥ କରଙ୍କ ଠାରୁ ଆରମ୍ଭ କରି ଐତିହାସିକ ଦେବାତ୍ମା ପ୍ୟାରୀମୋହନଙ୍କ ପର୍ଯ୍ୟନ୍ତ ଯେଉଁ ବରପୁତ୍ରମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ, ସେହିମାନଙ୍କ ଉଦ୍ୟମରେ ଏବଂ ଏମାନଙ୍କର ରାଜନୈତିକ ଗୁରୁ ଥିଲେ, ସାଙ୍ଗଠନିକ ଗୁରୁ ଥିଲେ ମଧୁବାବୁ। ଉତ୍କଳ ଗୌରବ ମଧୁସୂଦନଙ୍କ ସହିତ ଏମାନଙ୍କର ପ୍ରତି ଅତି ଅନ୍ତରଙ୍ଗ ସମ୍ପର୍କ ଥିଲା ଏବଂ ଆଧୁନିକ ଓଡ଼ିଆ ଗଠନରେ, ଆଧୁନିକ ଓଡ଼ିଶାର ରୂପରେଖ ନିର୍ମାଣରେ ଏହିମାନେ ସାହିତ୍ୟ ମାଧ୍ୟମରେ, ଲେଖନୀ ମାଧ୍ୟମରେ କାର୍ଯ୍ୟ କଲେ ଏବଂ ନୂତନତ୍ୱ ଆଣିଲେ। ଆଧୁନିକ ସାହିତ୍ୟର ପ୍ରାଣ ପ୍ରତିଷ୍ଠା ହେଲା ମାହାଙ୍ଗାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।